କଟକ ଜିଲ୍ଲା ତିଗିରିଆରେ କରୋନା ପଜିଟିଭ୍ ଚିହ୍ନଟ ପରେ ଆଠଗଡ଼ ଏବଂ ତିଗିରିଆ ଅଞ୍ଚଳରେ ଭୟର ବାତାବରଣ। ସୁରଟରୁ ଫେରିଥିବା ପ୍ରବାସୀ ଓଡ଼ିଆଙ୍କ ଯୋଗୁଁ ବଢ଼ୁଛି ଚିନ୍ତା। ସମସ୍ୟା ପ୍ରତି ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଠଗଡ଼ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
କଣ୍ଟ୍ରୋଲ ନ ହେବାର କାରଣ ହେଉଛି, ସୁରଟରୁ ଯେଉଁମାନେ ପ୍ରବାସୀ ସୁରଟବାସୀ ଆସୁଛନ୍ତି, ସେମାନଙ୍କୁ ବସ୍ ଯେଉଁମାନେ ସବୁ ଆସୁଛନ୍ତି, ସରକାରଙ୍କ ପାଖେ ବା ପ୍ରଶାସନ ପାଖରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ନାହିଁ, ଯାହାଫଳରେ ସେମାନଙ୍କୁ ରାତି ଅଧରେ ଭିନ୍ନ ଭିନ୍ନ ସ୍ଥାନରେ, ଉଦାହରଣ ସ୍ୱରୂପ ଆଠଗଡ଼ର ଗୋପବନ୍ଧୁ ଛକରେ, ଅଚଳକୋଟର ସେ ବ୍ରିଜ୍ ପାଖରେ ସବୁ ଲୋକଙ୍କୁ ଛାଡ଼ି ଦେଉଛି। ସେମାନେ ଅନ୍ୟ କୌଣସି ବାଟ ନ ପାଇ ବନ୍ଧୁବାନ୍ଧବଙ୍କ ଘରେ ରାତିରେ ଯାଇକି ପହଞ୍ଚୁଛନ୍ତି ଏବଂ ଆଶ୍ରୟ ନେଉଛନ୍ତି, ଯାହାଫଳରେ ସଂକ୍ରମଣର ଭୟ ସୃଷ୍ଟି ହେଇଛି।
ଆଜ୍ଞା, ବିପଦ ରହୁଛି କ'ଣ କି, ଯେଉଁମାନେ ସୁରାଟରୁ ଆସୁଛନ୍ତି ସେମାନେ ନିର୍ଦ୍ଦିଷ୍ଟ ପଞ୍ଜୀକରଣ କରିକି ଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଯେଉଁ ବସ୍ରେ ସେମାନେ ଆସୁଛନ୍ତି, ସେମାନେ ବସ୍ ବାଲା କ'ଣ କରୁଛନ୍ତି ନା ତାଙ୍କୁ ମେନ୍ ରୋଡ଼ରେ ଛାଡ଼ି ଦେଇକି ପଳାଉଛି, ଯାହାଫଳରେ କି ସେମାନେ କେଉଁଠି ରାତିରେ ଓହ୍ଲେଇଲେ, କେଉଁଠି ଦିନରେ ଓହ୍ଲେଇଲେ, ସେମାନେ ନିର୍ଦ୍ଦିଷ୍ଟ ତାଙ୍କ ପାଖକୁ ଗଲାବେଳକୁ ସେ ଦୁଇ ତିନିଟା ଗାଁ ହେଉ, ପଡ଼ା ହେଉ, ବସ୍ତି ହେଉ, ଭିତରେ ଦେଇକି ଯାଉଛନ୍ତି। କିଏ କେଉଁଠି ବା କାହା ବାରଣ୍ଡାରେ ଶୋଇପଡ଼ୁଛି, କିଏ କେଉଁଠି ବୁଲୁଛି। ସେଥିପାଇଁ ମଧ୍ୟ ପ୍ରଶାସନକୁ ଅନୁରୋଧ, ସେଥିପାଇଁ ଏଇଟା ନିହାତି ଭାବରେ ପ୍ରାଥମିକ ଦୃଷ୍ଟି ଦେବା ଉଚିତ।
କରୋନା ଭୟରେ ଭୟଭୀତ ଆଠଗଡ଼ ଅଞ୍ଚଳବାସୀ। ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଆଠଗଡ଼ ବୁଦ୍ଧିଜୀବୀ ମହଲରୁ ଦାବି ହୋଇଛି। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।